ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଦୀପାବଳିର ବହୁତ ସାରା ଅଭିନନ୍ଦନ। ପୁରୀ ଏତେ ପୁରୀ କ'ଣ ପାଇଁ ମନେ ଭାରି?
ହେଇଯିବ ସାର୍, ସନୁ ପୁରା ପୁଡ଼ିଆ ଖାଇବ।
ମୁଁ କଣ, ମୁଁ ସାଇଡ୍ ଲୋକ ଖାଇବ।
କାଲି ସକାଳ ସକାଳ ବିଟ୍ ରୁଟ୍ ଆଣିଥିବୁ ଟିକେ ଏଠୁ।
ତୁ ଖାଇବୁନି? ଏ ବିଟ୍ ବିଟ୍।
ବିଟ୍ ଖାଇବୁ?
ଥାଳି, ଆଉ ଗୋଟେ ଥାଳି।
ସାର୍, ଦୀପ ଜଳୁଛି ସାର୍।
ଜଳୁଛି ନା?
ହଁ ସାର୍।
ଆଚ୍ଛା, ତ ସନ୍ଧ୍ୟାବେଳେ ସବୁ କ୍ୟାଣ୍ଡେଲ ଲଗେଇଦେବା।
ଠିକ୍ ସାର୍।
ଆଉ ଟିକେ ବାଣ ଫାଣ ଟିକେ ଫୁଟେଇଥାନ୍ତେ ଭାବୁଥିଲି, ବାଣ ଏଠି ମିଳୁନି। ମାନେ ଯାଇକି ସବୁ ଚୁଲାରେ ବାଣ ମିଳୁଛି, କାରଣ ଏଠି ବାଣ ଟିକେ ମିଳେନି। ଆଉ ବାଣ ତ ଫୁଟେଇ ହେବନି। ଦେଖିବା କ'ଣ ହେଉଛି ସନ୍ଧ୍ୟାବେଳକୁ। ଆରମ୍ଭ କରିଦେବା। ଟିକେ ଖାଦ୍ୟ ଟିକେ ବନେଇ ରେଡ଼ି କରିଦେଲେ ସେ ଆଜି ଟିକେ ରାତି ଲେଟ୍ରେ ଖାଇବା ନା କ'ଣ?
ହଁ ସାର୍, ଏବେ ଯାଇ ଖେଳିଦେବା ସାର୍। ବସିଥାଉ ସାର୍, ଯାଇ ଖେଳିବା ଏବେ।
ମଟନଟା ଯଦି ସିଝୁଥାଉ, ତାପରେ ଟିକେ ଖେଳିକି ଆସିଲା ପରେ ଇଏ କରିବା। ଆଉ କ୍ଷୀରିଟା ବସେଇଦେବା ନା ପରେ ବସିବା?
ପରେ ବସେଇଦେବା ସାର୍, ଖେଳି ସାରିଲା ପରେ ବସେଇଦେବା।
ନା, କ୍ଷୀରିଟା ବସେଇଦେଲେ ସିଝିବ।
ହଁ, ହବ ସାର୍।
ମଝିରେ ମଝିରେ ଦେଖିବା ଟିକେ ଆଉ।
ହଁ ସାର୍, ହବ ସାର୍।
ଆଉ କ୍ଷୀରିଟା ବସେଇଦେବା ଟିକେ। ଆଉ ମୁଁ ଇଏ କରିଦେବି, କ୍ଷୀରିଟା ବସେଇଦେବା। ବସେଇଦେଇକି ତାପରେ ଯିବା ଖେଳିତେ ଆଉ, ନା କଣ କହୁଛୁ?
ହଁ ସାର୍।
ବସେଇଦେବା କ୍ଷୀରିଟା।
ସେପଟେ ତ ଛୁଆ ବି ରେଡ଼ି ହେଇଗଲେଣି ଖେଳିବା ପାଇଁ, ବାହାରିଲେନି ଛୁଆ।
ବାହାରିଲେଣି?
ହଁ ସାର୍।
ତାଙ୍କୁ କୁହ ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି। ଟିକେ ଟିକେ ପରେ ଯିବା ଆଉ, ନାଇଁ କି?
ହଁ ସାର୍।
ଟିକେ ପରେ ଇଏ କରିଦେବା ଆଉ। କହୁଛୁ ମତେ ଆମେ
ବର୍ତ୍ତମାନ କ୍ଷୀରି ବସାଯିବ ଏବେ। ସାର୍ ରେଡ଼ି କରିଛନ୍ତି।
ଚାଉଳଟା କୋଉଠି ରହିଲା? ହଁ, ସେ ଡବାରେ ଅଛି ନା ଚାଉଳ ଏଇଟାରେ ଅଛି।
ସେ ସାର୍ ତ ସବୁ ଜିନିଷ ଡେକୋରେସନ୍ କରି ରଖିଛନ୍ତି। ଏତିକି ଯେଉଁ ଖାଇବା ଏଠି ତ ପ୍ରାୟ 50 ଜଣ ତ ଖାଇଯିବେ। ଏତିକି ଜଣ ଲୋକ ଖାଇବେ ଏଇଠି, ଏତିକି ଜିନିଷ ରଖା ହେଇଛି। ଏବେ ସାର୍ଙ୍କର ଏଠି ଗୋଟେ ସବୁ ଜିନିଷ ରଖିଛନ୍ତି ଏଇଠି। ଏଠି ଚାଉଳ।
ଏଇ ଚାଉଳ ଏଇଟାରେ କେତେ ଆସିଛି ଦେଖିଛି ଚାଉଳ। ଏ କ୍ଷୀରି ଚାଉଳ ଇଏ।
କ୍ଷୀରି ଚାଉଳ।
ବହୁତ ଦିନ ରହିଲାଣି।
ଠିକ୍ ଥିବ ସାର୍।
ଟିକେ ନଥିବ, ତମେ ନଥିବ, ତମେ ପଳେଇଥିବ ନା, ଯାଇ କ୍ଷୀରି ବନନଥିଲା। ଆଉ ଟିକେ ବନେଇଦେବା କ୍ଷୀରି ଆଉ, ନା କ'ଣ?
ହଁ ସାର୍, ଆଜି ଦିୱାଲି ଖୁସିରେ। ଦିୱାଲି ଖୁସିରେ।
ହଁ, ଦିୱାଲି ଖୁସିରେ ଟିକେ କ୍ଷୀରି ବନେଇଦେବା ଆଉ ଟିକେ ମଟର ବନେଇଦେବା। କାଲି ଟିକେ ନନଭେଜ କରିଦେବା ନା କ'ଣ, ନାଇଁ କି?
ହଁ ସାର୍, ଆଜି ଗୁରୁବାରଟା ବି।
ଗୁରୁବାର ଆଜି କିଛି ହବନି। ଏଇଟା ଆମ ଚାଉଳ ଟିକେ କାଣେ ଧୋଇଦେବା, ଟିକେ କ୍ଷୀରି ବନେଇଦେବା। ଓଡ଼ିଶା ଷ୍ଟାଇଲର କ୍ଷୀରି।
ଠିକ୍, ଓଡ଼ିଶା ଷ୍ଟାଇଲର କ୍ଷୀରି ବନା ହବ ଏବେ।
କ୍ଷୀରି, ପୁରୀ, ତରକାରୀ।
ତରକାରୀ।
ଡାଲମା ପୁରୀ ତ ଡାଲମା ବନେଇଦେବ ହେଇଥାନ୍ତା ନା?
ହୁଁ ସାର୍, ଠିକ୍। ଏଟା ମଟର ତରକାରୀ ଠିକ୍ ଲାଗିବ ସାର୍, ମଟର ଆଳୁ।
ଲାଗିବ ନା?
ହଁ ସାର୍।
ବନେଇଦେବା ଆଉ। ବହୁତ ଦିନ କ୍ଷୀରି ଟିକେ ବନେଇନି, ଟିକେ କ୍ଷୀରି ବନେଇଦେବା। ଆଉ ତୁମେ କ୍ଷୀରି ଖାଇନ ନା କେବେ ମୋ ହାତ କ୍ଷୀରି?
ନା ସାର୍, ଖାଇନୁ।
ଆଉ ଟିକେ ଖାଇଦେବ ଆଉ।
ଯେତେବେଳେ ଯୋଉ ଫିଷ୍ଟ ହୁଏ ଆମ ଏଇଠି, ଏଇ ସାର୍ଙ୍କ ରୁମ୍ରେ ଏଇଠି ହୁଏ ସବୁ ଫିଷ୍ଟ। ଏଇଠି ବସିକି ଖାଉ ସମସ୍ତେ।
ସେମାନେ ବାହାରିଲେ, ଏପର୍ଯ୍ୟନ୍ତ ବାହାରିଲେନି ସେମାନେ?
ହଁ, ବାହାରେ ଅଛନ୍ତି ସାର୍ ସେଠି।
ବାହାରେ ଅଛନ୍ତି କି?
ହଁ ସାର୍।
ରେଡି କର, ମୁଁ ଆସୁଛି। ଟିକେ ଟାଇମ୍ ଲାଗିବ ନା କି?
ହଁ ସାର୍।
ବର୍ଷା, ମୁଁ ଚାଉଳ ଫାଉଳ ଧୋଇଦିଏ, କ୍ଷୀରି ବନେଇଦେବା। ଆଉ ହରି ତ କହିଲା ଅଟା ଲଗେଇଦେବା, 3 ଦିନ ମତେ ଦଳୁଥିବ। ଆଉ ଥରେ ଅଟା ଦଳିଥିଲା, ଏମିତି ଦଳିଲା କି ମତେ ପଥର ହେଇଗଲା ସେ ଅଟା। ତାକୁ କହୁଛି ଆଣ ମତେ, ନାଇଁ ସାର୍, ମୁଁ ଦଳିଦେବି ଦଳିଦେବି କହିଲା, ଦଳି ତ ଦେଇଛି ଆଉ ପୁରା।
ସିଏ ବଡ଼ ରୋଷେଇଆ ସାର୍ ଯୋଉଟା ସିଏ।
ଆଁ?
ସେ ବଡ଼ ରୋଷେଇଆ ସାର୍ ହରି।
ବଡ଼ ରୋଷେଇଆ?
ହଁ ସାର୍।
ଆଉ ଭଲ, ସେଇଥିପାଇଁ ଡାଲି ଘାଣ୍ଟ କରିଥିଲା ନା କ'ଣ? ଡାଲି ବନେଇଥିଲା, ଠିକ ବନେଇଥିଲା। ଆଉ ଟିକେ ନୂଆ ନୂଆ ଶିଖୁଛି ଆଉ କ'ଣ କରିବା।
ଠିକ୍ ସାର୍।
ଏବେ ଟିକେ ପ୍ରସ୍ତୁତ କେମିତି ହେବ ସେ ଟିକେ କରିଦେବା, ନାଇଁ କି?
ହଁ ସାର୍।
ଟିକେ ଘରକୁ ମୁଁ ଯାଇଥିଲି, ମା ଦେଇଥିଲା ଘିଅ, ଦେଶୀ ଘିଅ ଦେଇଥିଲା। ଟିକେ ଘିଅ ପକେଇକି ନା କ୍ଷୀରି କରିବା। ଘିଅ ପକେଇକି କ୍ଷୀରି ଖାଇଛୁ କେବେ?
ନା ସାର୍, ଖାଇନାହିଁ।
ଖାଇନି ନା? ଫାଷ୍ଟ ଟାଇମ୍?
ହଁ ସାର୍।
ହଁ, ମା ଦେଇଥିଲା ନା, ଘିଅ ଦେଇଥିଲା।
ଭଲ ଭଲ ଲାଗିବ ସାର୍।
ହୁଁ।
ଭଲ ଲାଗିବ।
ଖାଇଲୁ କେମିତି ଭାଇ, କହିଲୁ ଭଲ ଲାଗିବ ରେ?
ହଁ ସାର୍, ଜାଣିଛୁ ଘିଅଟା ତ ଭଲ ଲାଗେ।
ମା ଦେଇଥିଲା ଦେଶୀ ଘିଅ। ଏଇ ଘିଅ ପକେଇକି ଏଠି ମା କିଣିକି ଆଣି ଦେଇଥିଲା ଘିଅ।
ଦେଶୀ ଘିଅ।
ହଁ।
ସାର୍, ନିଆଁ ଜଳିଲେନି ଟିକେ।
ଆଁ?
ନିଆଁ ଜଳିଲେନି ସାର୍।
ହୁଁ, ଟିକେ ବ୍ୟବସ୍ଥା କରିଦେବା ଟିକେ ଆଉ। ଏଠି ପୁଷଣା।
ସାର୍, ମୋତେ ଟିକେ ଶିଖଉନ ସାର୍, କେମିତି କରନ୍ତି କ୍ଷୀରି?
ତ କିଏ ତୋତେ ଶିଖିଲେ ମନା କରିଛି ନାଇଁ? ଆସିବୁ, ଶିଖିବୁ।
ଟାଇମ୍ ଲାଗିବ ଟିକେ ସାର୍।
ହଁ, ଟିକେ ଘିଅ ପକେଇଦେବା ଆଗେ, ଟିକେ ଘିଅ ପକେଇଦେବା। ଆଉ ଆମର ତେଜପତ୍ର ଥିଲା, କୋଉଠି ଗଲା ରେ? ତେଜପତ୍ର କୋଉଠି ରଖିଥିଲି?
ସାର୍, ହରିନି ଏଇଠୁ।
ସେଟା ମିଳିବ ନା ବକେଟ।
ଏଇଠି ମଟର ସିଝୁଛି।
ନା।
ଏଇଟା ସାର୍ ସେଦିନ ସପିଂ କରି ଆସିଥିଲେ, ଏକାଥରେ 2 ମାସର ଜିନିଷ ନେଇ ଆସିଛନ୍ତି। 7,000 ନା 8,000 ଟଙ୍କା ଖର୍ଚ୍ଚ ହେଇଥିଲା ସପିଂରେ।
ତେଜପତ୍ର ଟିକେ ପକେଇଦେବା। ଆଉ ଏରେ ଭଲ ଦେଇଲା। ଆଗେ ଟିକେ ବ୍ରାଉନ୍ ଟାଇପ୍ର ଇଏ କରିବା ପାଇଁ ନା ଟିକେ ଚିନି ପକେଇଦେବା। ଟିକେ କଲର୍ ଟିକେ କେମିତି ରାବିଡ଼ି କଲର୍ ହେଇଯିବ ଟିକେ, ବୁଝିପାରିଲୁ କି?
ହଁ ସାର୍।
ଟିକେ ରାବିଡ଼ି କଲର୍ ହେଇଯିବ। ଟିକେ ଚିନି ପକେଇ ଦେଇକିନା କଲର୍ କରିବା। କଲର୍ କରିସାରିଲା ପରେ ଏଗୁଡ଼ା ମସ୍ତ ଆସିବ। କେମିତି ଜାଣିଲ? ଯେମିତି ରାବିଡ଼ି କଲର୍ ସେମିତି ଆସିବ।
ହଁ ସାର୍।
ହୁଁ।
ସାର୍, ଗରମ ହେଇଗଲାଣି।
ଗରମ ସେ କଲର୍ ଟିକେ ଆସୁ। କଲର୍ ଆସିଲେ ସିନା ଯାଇକି ରାବିଡ଼ି କଲର୍ ଦେଖାଯିବ ନା। କେମିତି ହବ ଏଇଟା? ରାବିଡ଼ି କଲର୍ ହେବା ଦରକାର ନା। କ୍ଷୀରଟା ଧଳା ହେଲେ ଭଲ ଲାଗିବନି। ଟିକେ ରାବିଡ଼ି କଲର୍ ହେଇଯିବ। ଦେଖ ଦେଖ, କେମିତି ହେଲା ଦେଖିଲୁ।
ଏଇଠି ଗୋଟେ ଛୁଆ ଆସିଗଲା ଦେଖିବା ପାଇଁ ସାର୍ କେମିତି ବନାଉଛନ୍ତି ବୋଲି।
ସାର୍ ତ ବନଉଛନ୍ତି ପୁରା ମାଷ୍ଟର ସେଫ୍ ଭଳିଆ।
ଯଦି ରାତିରେ କୋଉଠି ଗଲା ଜାଣିବ ଚଡ଼କ ମାରିଲା ରାସ୍ତାରେ। ଦାନ୍ତ ଦେଖେଇଦେଲା ଚଡ଼କ ମାରିବ।
ଦେଖ କେମିତି କଲର୍ ହେଲା ଦେଖ, ଦେଖିଲୁ? ତାର କ'ଣ କରିବା? ଦେଖ, ମସ୍ତ କଲର୍ ହେଲା ଏବେ।
ଏମିତି।
କ୍ଷୀରିଟା ପୁରା ବ୍ରାଉନିଶ ହବ, ଭଲ ବି ଲାଗିବ।
ସାର୍, ପାଣି ପକେଇବେ ଏବେ।
ପାଣି ଦେଇ ଦେଇକିନା ବସେଇଦବା ଧୀରେ ଧୀରେ। ତା ଧୀରେ ଧୀରେ ହଉଥିବ, ବୁଝିଲୁ ନା? ତାର ଆମେ ଖେଳୁଥିବା, ଦେଖି ଆସି ଦେଖିନେବା ଟିକେ ଆଉ।
ମଝିରେ ମଝିରେ ଦେଖୁଥିବା ସାର୍ ଆସିକି।
ଆଉ ପଛରେ ପଛରେ ଅମୁଲ ପକେଇବା। ଆଉ ପଛରେ ଟିକେ ଅମୁଲ ପକେଇଦେବା। ଏ ଫୁଟୁଛି, ବୁଝିଲୁ କି? ଅମୁଲ ପାଇଁ ପାଣି ପଛରେ ଟିକେ ସିଝି ସାରୁ। ସିଝି ସାରିଲା ପରେ ଏବେ ଧୀରେ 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 ହବ ସେ ଧୀରେ, ବୁଝିଲୁ ନା?
ହଁ ସାର୍।
ସେଥିରେ ହବ ଟିକେ। ଆଜି ମସ୍ତ କଲର୍ ଦେଖ ନା, କେମିତି ଜବରଦସ୍ତ କଲର୍ ହେଇଛି ଆଜି। କ୍ଷୀରଟା ଦେଖିବି ହେଇସାରିଲା ପରେ କି କଲର୍ ଆସିବ, ଘିଅର ଫ୍ଲେଭର ସାଙ୍ଗକୁ ମସ୍ତ କଲର୍ ହେଇଛି ଦେଖ। ପୁରା ଧୂଆଁ ଧୂଆଁ ରେ। ଆଡଜଷ୍ଟ ଚାଲୁ କର, ଧୂଆଁ ହେଇଗଲା।
ସାର୍, ଧୂଆଁ ଧୂଆଁ ସାର୍, ଏକ୍ଜଷ୍ଟ ଫ୍ୟାନ୍ ଚାଲୁ କରନ୍ତୁ ସାର୍।
ଏଟା ଚାଲୁ କର, କରିଦେବା ତ। ତୁ ଏଠି ଠିଆ ହେଇଛୁ, କରିବା କଥା ନିହାତି, ତୁ କରୁନୁ ଆଉ। ପୁରା ଧୂଆଁ ଧୂଆଁ ହେଇଗଲା ପୁରା। ଚାଲ, ଏଥର ଖେଳ ଆରମ୍ଭ କରିଦେବା। ହଁ ନା କ'ଣ?
ହଁ ସାର୍।
ଖେଳ ଆରମ୍ଭ କରିବା, ତାର ବସିଥାଉ ନାଇଁ କି?
ହଁ ସାର୍।
ବସିଥାଉ, ଚାଲ।
ସାର୍, ସିମ୍ କୁ ସବୁ ସିମ୍ କରିଦେଇକି ଯିବା ସାର୍।
ସବୁ ସିମ୍ କରିଦେବା ଆଉ ସିମ୍ କରିଦେବା ଆଉ। ଆରେ ଆପେ ଆପେ ହବ ସେ, ବୁଝିଲୁ କି?
ହଁ ସାର୍।
ଧୀରେ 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 ହବ ସେ ଆଉ। ଏ ଖାଇବା ଆରମ୍ଭ ହେଇଗଲାଣି ନା କ'ଣ? ଏଇ କ'ଣ କ'ଣ ସବୁ ବନିଛି ରେ?
ପୁରୀ, କ୍ଷୀରି, ଘୁଗୁନି।
କ୍ଷୀରିଟା ଯୋଉ କହିଥିଲି ମୁଁ ସ୍ପେଶିଆଲ କ୍ଷୀରି।
ହୁଁ, ହେଇନି କି? ସ୍ପେଶାଲ ହେଇନି କି?
ସ୍ପେଶିଆଲ ହେଇଛି। ତା ଟିକେ ଚାଖିବାର ଟିକେ ଟିକେ
ସ୍ପୁନ୍ ଆଣିନ କିରେ?
ଏଇଟା ଖାଲି।
ଚାଖିବା ପାଇଁ।
ଚାଖିବା ପାଇଁ ଲୋକ ଡାକିବ ନା କ'ଣ ଚାଖିବା ପାଇଁ ରେ?
ବଢା ଚାଲିଛି, ବ୍ରାହ୍ମଣଙ୍କ ପାଖରେ ବଢା ହଉଛି।
ହେଲା ତୋର ପୁରୀ ତ ଏତେ ପୁରୀ କ'ଣ ପାଇଁ ବନେଇଲ ଆଜି?
ହେଇଯିବ ସାର୍, ସନୁ ପୁରା କୋଡ଼ିଏ ଖାଇବ।
ମୁଁ କଣ ଯେ, ମୁଁ ସାଇଡ୍ ଲୋକ ଖାଇବି।
କାଲି ସକାଳ ସକାଳ ବିଟ୍ ରୁଟ୍ ଆଣିଥିବୁ ଟିକେ ଏଠୁ।
ତୁ ଖାଇବୁନି? ଏ ବିଟ୍ ଲୁଣ, ବିଟ୍ ଲୁଣ।
ବିଟ୍ ଲୁଣ ଖାଇବୁ?
ଥାଳି, ଆଉ ଗୋଟେ ଥାଳି।
କ୍ଷୀରି ଦେଖି ଠିକ ହେଇଛି ନା? ଏଇ ନବ କି ବିଟ୍ ଲୁଣ? ହଁ, ପିଲାମାନେ ସବୁ ଖାଉଛନ୍ତି ଆଜି ଦୀପାବଳି ସ୍ପେଶାଲ। ଆଉ ହେଁ।
ଆଉ କ୍ଷୀରି।
ଦୀପାବଳି ସ୍ପେଶାଲ ପୁରୀ, ଘୁଗୁନି ଆଉ କ୍ଷୀରି।
ବାह, ଭଲ କଥା। ଆଉ କ'ଣ?
ସ୍ପେଶାଲ କ୍ଷୀରି।
ସାଇଡରୁ ଟିକେ ବାଲେଶ୍ୱରିଆ ମୁଢି।
ବାଲେଶ୍ୱରିଆ ମୁଢ଼ି।
ଟିକେ ବାଲେଶ୍ୱରିଆ ମୁଢି।
ଆଉ ଶିକାର କ'ଣ କଲ ତୁମେ? ନାଇଁ, ନା, ଭଲ ଛୁଆ ତ, ଖାଅ ସବୁ।